ସୁପ୍ରଭାତ ପିଲାମାନେ। ପିଲାମାନେ, ଏବେ ଆମେ କ୍ଲାସ ଆରମ୍ଭ କରିବା। କୋଉ କ୍ଲାସ ଆରମ୍ଭ କରିବା? ଗଣିତ କ୍ଲାସ। ଗଣିତରେ କାଳାଂଶ ହଉଛି 46। ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ କଣ କରିବା ନା ଗୁରୁ ବନ୍ଦନା ଦେବା। ତାହେଲେ ସମସ୍ତେ ଠିଆ ହେବା, ହାତ ଯୋଡ଼ିବା, ଆଖି ବୁଜିବା। ସମସ୍ତେ ହାତ ଯୋଡ଼ିବା, ଆଖି ବୁଜିବା। ସୁନା ପିଲା ହବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ, ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ, ତମେବ ସର୍ବଂ ମମ ଦେବ ଦେବ। ମାତ ପ୍ରଣାମ। 1, 2, 3। ପିଲେ, ଯୋଉଠି ହେଇଛ ସେଇଠି ଟିକେ ଓରାଲ କ୍ଲାସ କରିବା। ଟିକେ ଅଣ୍ଟା ହାତ ଦେବା, ଡେଇଁବା। ଫଟାଫଟ ସୁନା ପିଲା ହବ, ସମସ୍ତେ କରିବା। ଡିଅଁ ଡିଅଁ ଡିଅଁ। ସୁନା ପିଲା। ଆଉ ଟିକେ ଦୌଡ଼ିବା, ପୁଣି ଦୌଡ଼ିବା। ଯୋଉଠି ହେଇଛ ସେଇଠି ଏମିତି ଏମିତି ଦୌଡ଼ ଦୌଡ଼। ଆରେ ବା, ଟିକେ ତାଳି ମାରିଦେଲ, ଟିକେ ହସିଦେଲ ପିଲେ। ହଁ, ଟିକେ କାନ୍ଦିଲ, କାନ୍ଦ। ଆଚ୍ଛା, ଟିକେ ପାଣି ପିଇଦେଲ, ଖାଇଲ, ଟିକେ ମିଛ ଟିକେ ଶୋଇପଇଲ ଦେଖିଆ, ଟିକେ ଅଳସ ଭାଙ୍ଗିଲ, ତାଳି ମାରିଦେଲ। ହଁ, ଆଚ୍ଛା ପିଲେ, ଟିକେ ବସିଗଲ, ଠିଆ ହେଲ, ପୁଣି ଥରେ ବସିଗଲ, ଠିଆ ହେବା। ଆଚ୍ଛା ପିଲେ, ତମ ମୁଣ୍ଡ କାଏ, ଆଖି ଫଟାଫଟ ଦେଖିବା, କାନ, ପାଟି, ଜିଭ, ଦାନ୍ତ କାଏଁ, ନାକ କାଏଁ? ଆଚ୍ଛା, ତମ ଗାଲ, ବେକ ଫଟାଫଟ କହିବା। ହାତ କାଏଁ ପିଲେ? ତମ ଛାତି, ତମ ଗୋଡ କାଏଁ? ଆଚ୍ଛା, ତମ ଆଙ୍ଗୁଠି କାଏଁ ଦେଖେଇଲ? ହାତ ଆଙ୍ଗୁଠି ଆଗ ଦେଖାଅ, ଗୋଡ ଆଙ୍ଗୁଠି। ଆଚ୍ଛା, ତମ ପେଟ କାଏଁ? ଭେରି ଗୁଡ। ଏଗୁଡା ସବୁ ମନେ ରଖିବ। ଆଚ୍ଛା ପିଲେ, ତମ ନାଁ କଣ? ବାପାଙ୍କ ନାଁ, ମାଙ୍କ ନାଁ, ତମ ଗାଁ ନାଁ? Very good. ଆଚ୍ଛା ପିଲେ, ଆମ ସ୍କୁଲଟି କୋଉଠି ଉପସ୍ଥିତ? ବେଣ୍ଟକାରେ। ଆମ ବଡ ଗୁରୁଜୀଙ୍କ ନାଁ କଣ? ଶ୍ରୀଯୁକ୍ତ ମନୋରଞ୍ଜନ ଶତପଥୀ। ଆଚ୍ଛା ପିଲେ, ଆମ ସ୍କୁଲ ନାଁ କଣ? ହଁ, ସରସ୍ୱତୀ ଶିଶୁ ମନ୍ଦିର, ବେଣ୍ଟକା। ପିଲେ, ଯୋଉ ଓରାଲ ଶିଖା ହଉଛି ତାକୁ ସବୁ ଘରେ ଅଭ୍ୟାସ କରିବ, ହେଲା? ତମକୁ ସବୁ ଗପ କହିଥିଲି, ମନେ ଅଛି? ଗପ ମନେ ଅଛି? Very good. ତାହେଲେ ଏବେ ଟିକେ ବସିଯିବା। ମୁଁ ବୀରବାଜିଆ କହିଥିଲି, ସାହସୀ ବୀରବାଜିଆ କଥା ମନେ ଅଛି? ମୁଁ ପୁଣି ଥରେ କହୁଛି, ତମେମାନେ ଶୁଣ। ପିଲେ, ଆଗେ ଆମ ଦେଶକୁ କିଏ ଶାସନ କରୁଥିଲେ? ଇଂରେଜ ମାନେ ଶାସନ କରୁଥିଲେ। ସେ ଆମ ଲୋକଙ୍କୁ ଭାରି ହଇରାଣ କରୁଥିଲେ। ଆମ ଦେଶର ଲୋକମାନଙ୍କୁ ତଡ଼ିବା ପାଇଁ ସବୁବେଳେ ଏକଜୁଟ ହଉଥିଲେ। ସବୁବେଳେ ଆମ ଲୋକଙ୍କ ଉପରେ ଅତ୍ୟାଚାର କରୁଥିଲେ। ରାଗି ଯାଇ ଇଂରେଜ ମାନେ କଣ କରିଥିଲେ? ଆମ ଲୋକଙ୍କୁ ମାରପିଟ କରୁଥିଲେ। ସେଇ ଢେଙ୍କାନାଳ ଜିଲ୍ଲା ନୀଳକଣ୍ଠପୁର ଗାଁ ପାଖରେ ଗୋଟିଏ ବ୍ରାହ୍ମଣୀ ନଦୀ ଥିଲା। ସେଇ ଗାଁରେ ଗୋଟେ ପିଲା ଥିଲା, ତା ନାଁ ଥିଲା ବାଜି ରାଉତ। ତାକୁ ଶ୍ରଦ୍ଧାରେ ପିଲେ କଣ ଡାକୁଥିଲେ? ତାକୁ ସମସ୍ତେ ଡାକୁଥିଲେ ସେ ପିଲାକୁ ବାଜିଆ ବୋଲି। ତାକୁ ବୟସ କେତେ ନା 12 ବର୍ଷ। ଦିନେ ସେ କଣ କଲା ନା ନଦୀ ଘାଟକୁ ଜଗିବାକୁ ଯାଇଥାଏ। ଇଂରେଜ ପୋଲିସ ମାନେ ଭୁବନ ଗାଁର ଲୋକଙ୍କୁ ବାଡାବାଡି କରୁଥାନ୍ତି। ସେମାନେ ବାଜିଆକୁ କହିଲେ, କଣ କଲେ? ଆସିଲେ ନଦୀ କତିକି, ଆସିକିରି କହିଲେ, ଆମକୁ ନଦୀ ପାର କରିଦେ। ବାଜିଆ ସିଧା ସିଧା ମନା କରିଦେଲା। କହିଲା, ନା, ମୁଁ ତମକୁ ପାରି କରିବି ନାହିଁ। ଇଂରେଜ ମାନେ ତାକୁ ପାଟି କଲେ, କହିଲେ, କାହିଁକି? ଆମେ କଣ ତତେ ପଇସା ଦବୁନି? ତୁ ଆମକୁ ପାରି କର। ନା, ମୁଁ ପଇସା ଠେଇ ନୁହଁ, ତମେ ଆମ ଲୋକମାନଙ୍କୁ ବାଡ଼ିଆ ବାଡ଼ି କରୁଛ, ଆମ ଲୋକଙ୍କୁ ହଇରାଣ କରୁଛ, ତେଣୁ ମୁଁ ତମକୁ ନଦୀ ପାର କରିବି ନାହିଁ। ଇଂରେଜ ମାନେ ତାକୁ ଧମକେଇଲେ। ଫେର ତାକୁ କଣ କଲେ ନା ତାକୁ ବନ୍ଧୁକ ଦେଖେଇ ଧମକ ଦେଲେ।
ବାଜିଆ ଡରିବା ପିଲା ନୁହଁ। ସେ ସେଇଠୁ କଣ କଲା? କହିଲା, ତଥାପି ସେ ତାଙ୍କୁ ନଦୀ ପାର କଲା ନାହିଁ। ଶେଷରେ କଣ କଲେ? ଇଂରେଜ ମାନେ ଯେତେ କହିଲେ ମଧ୍ୟ ସେ ଯେତେବେଳେ ତା କଥା ନ ଶୁଣିଲେ, ତାକୁ ସେଠୁ କଣ କଲେ? ବନ୍ଧୁକରେ ଗୁଳି କରିଦେଲେ। ବାଜିଆ ଦେଶ ପାଇଁ ନିଜ ଜୀବନ ଦେଲା ମଧ୍ୟ ଇଂରେଜ ମାନଙ୍କ କଥାରେ ରାଜି ହେଲା ନାହିଁ। କାହିଁକି ନା ସେ ଆମ ଦେଶ ପାଇଁ ଜୀବନ ଦେଲା। ଦେଖ, ସେ ଗୋରା ପୋଲିସଙ୍କ ଧମକରେ ସେ ଡରିଲା ନାହିଁ। ଶେଷରେ ସେ ତାକୁ ଗୁଳି କରି ମାରିଦେଲେ। ସେ ବୀର ବାଜିଆ ଦେଶ ପାଇଁ ଜୀବନ ଦେଲା ସତ, ତାଙ୍କ କତିରେ ମୁଣ୍ଡ ନୁଆଇଲା ନାହିଁ। ଆଜି ଯାଏ ଲୋକମାନେ ତାକୁ ଦେଶ ପାଇଁ ପ୍ରାଣ ବଳି ଦେଇ କଥା ମନେ ରଖିଛନ୍ତି। ତେଣୁ ପିଲେ, ଏ ଗପରୁ ଆମେ କଣ ଶିଖିଲେ? ଆମେ ସେହିପରି ଆମେ ସେଇ ବାଜି ରାଉତ ବା ବାଜିଆ ପରି ଆମେ ଯେମିତି ହେବା, ହେଲା, ଦେଶ ପାଇଁ ଆମେ ଜୀବନ ଦେବା। ତାହେଲେ ପିଲେ, ଗପଟିକୁ ପଢି ମନେ ରଖିବ। ତାହେଲେ ଏବେ କ୍ଲାସ ଆରମ୍ଭ କରିବା। ପିଲେ ସମସ୍ତେ, ଆର କ୍ଲାସରେ ମୁଁ କଣ ପଢେଇଥିଲି ମନେ ଅଛି ସମସ୍ତେ? ପଢେଇଥିଲି ମୁଁ ଚାଳିକ ପାଞ୍ଚକ ପଣିକାର ଶୂନ୍ୟସ୍ଥାନ ପଢେଇଥିଲି। ତମେ ସବୁ ନିଶ୍ଚୟ ପଢିଥବ, ମନେ ରଖିଥବ। ଏବେ ଆମେ କ୍ଲାସ ଆରମ୍ଭ କରିବା। ତାହେଲେ ସମସ୍ତେ CW ଖାତା ପିଲେ ବାହାର କରିବା। CWH ର ଖାତା ବାହାର କର ପିଲେ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବ, ଭଲ ପେନସିଲ ବ୍ୟବହାର କର। ତମେ ଉଦୟ ପିଲା, ମନକୁ ବି ଲେଖିପାରିବ, ହେଲା। ତାହେଲେ ଲେଖ ଗଣିତ। ଦେଖିବା କିଏ ସୁନା ପିଲା ହଉଛି, ଫଟାଫଟ ଲେଖିବ। ପିଲେ, ମୁଁ ତମକୁ ବିଶ୍ଳେଷଣ ଶିଖେଇଥିଲି 7 ଯାଏ, ମନେ ଅଛି? ବିଶ୍ଳେଷଣ ମାନେ କଣ ନା ମିଶାଣ। ଯୋଉ ସଂଖ୍ୟାଟି ମୁଁ ତମକୁ କହିଛି ବାରମ୍ବାର, ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରିବା ସେ ସଂଖ୍ୟାଟି କୋଉ ପଟେ ରହେ ନା ଡାହାଣ ପଟେ। ସଂଖ୍ୟାରୁ ଆରମ୍ଭ। ଆମେ ସବୁବେଳେ ଯୋଉ ସଂଖ୍ୟା କହିଲେ ଆମେ ଏକ, ଏକଟା ସବୁବେଳେ ମଝିରେ ରହିବ। ତାହେଲେ ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଥିବା ତା ପୂର୍ବ ସଂଖ୍ୟା ଆମେ ଜାଣିପାରିବା। ଧର 7ରେ କଲେ 6ରୁ ଆରମ୍ଭ ହବ। ତାହେଲେ ସଂଖ୍ୟା କହିଲେ 1। ଧର ମୁଁ ଏଇଟା 7ର କରିଛି, ତାହେଲେ ସଂଖ୍ୟା କହିଲେ 1। ଯୋଉ ସଂଖ୍ୟାଟି ବିଶ୍ଳେଷଣ କରିଥିବା ସେ ସଂଖ୍ୟାଟି କୋଉଠି? ଏଇଟା ଡାହାଣ, ଏଇଟା ମଝି, ଏଇଟା ବାମ ପଟ। ତାହେଲେ ଆମେ କେମିତି ଜାଣିବା? 7ର କଲା ମାନେ 7 ପୂର୍ବ ସଂଖ୍ୟା ହେଲା 6। ତାହେଲେ ଏଇଟା ହେଲା ପୂର୍ବ, ଏଇଟା ହେଲା ପର, ଏଇଟା ହେଲା ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଛୁ ସେଇ ସଂଖ୍ୟାଟି ଡାହାଣ ପଟେ ରହିବ। ତାହେଲେ ଜାଣିପାରିବ 7 ହେଲେ 7, ସବୁ କେମିତି 7 ରହୁଛି। ତାହେଲେ 6ରେ 1 ମିଶିଲେ 7। ତାହେଲେ 6ର ପୂର୍ବ ସଂଖ୍ୟା ହେଲା ପୂର୍ବ ସଂଖ୍ୟା ହେଲା 5। ଏଠି 1, 1, ଏଇଟା ହେଲା ପୂର୍ବ, ଏଇଟା ପର, ହେଲା। ଯେଉଁ ସଂଖ୍ୟାଟି ବିଶ୍ଳେଷଣ କରୁଛ ସେ ସଂଖ୍ୟାଟି ଡାହାଣ ପଟେ। ତାହେଲେ ଆମେ 7 କରୁଛୁ, 7 ରହିଲା। ମୁଁ ତମକୁ 7 ଯାଏ ଶିଖେଇଥିଲି। ତାହେଲେ ପିଲେ, ଆଜି 8 9ର ବିଶ୍ଳେଷଣ କରିବା ସେଇ ଟାଇପର। ତାହେଲେ ପିଲେ ଲେଖ 8 9ର ବିଶ୍ଳେଷଣ। ବିଶ୍ଳେଷଣ ଚିହ୍ନ କେମିତିଆ ନା ମିଶାଣ, ହେଲା। ତାହେଲେ ପିଲେ, ମୁଁ ଆଗ 8 କରୁଛି, ଲେଖ ପିଲେ। ମୁଁ କହିଛି ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଥିବା ସେ ସଂଖ୍ୟାଟି ଡାହାଣ ପଟେ, ବାମ ପଟ ସଂଖ୍ୟା, ମଝି ସଂଖ୍ୟା। ତାହେଲେ ସଂଖ୍ୟାରୁ ଆରମ୍ଭ। ତାହେଲେ ବାମ ପଟ ସଂଖ୍ୟା ଆଗ ଆରମ୍ଭ କରିବା। 8ର ପୂର୍ବ ସଂଖ୍ୟା, 8ର ପୂର୍ବ ସଂଖ୍ୟା ହେଲା 7। ଯୁକ୍ତ ଚିହ୍ନ, ମିଶାଣ ଚିହ୍ନ ମୁଁ କହିଛି। ବିଶ୍ଳେଷଣ ମାନେ ମିଶାଣ, ଯୋଗ। ତାହେଲେ ସିଏ ରହିଲା ମିଶାଣ ଚିହ୍ନ। ସଂଖ୍ୟାରୁ ଆରମ୍ଭ, ତାହେଲେ ଏଠି ହେଲା 1। ତାହେଲେ 7ରେ 1 ମିଶିଲା କେତେ ହେଲା? 8। ତାହେଲେ 7ଟି ଗାର, 4, 5, 6, 7। 7ରେ ମୁଁ ଗୋଟେ 1 ମିଶେଇକିରି ଗଲି, ତାହେଲେ କେତେ ହେଲା ପିଲେ ନା 8। ସେମିତି ପୂର୍ବ ସଂଖ୍ୟା, ପର ସଂଖ୍ୟା, ଯୋଉ ସଂଖ୍ୟାଟି ବିଶ୍ଳେଷଣ କରୁଛ। ତାହେଲେ 7ର ପର ସଂଖ୍ୟା କେତେ ପିଲେ? 6। ପୂର୍ବ ସଂଖ୍ୟା କେତେ ନା 6, ପର ସଂଖ୍ୟା ହେଲା 2। ସେମିତି 6ରେ 2 ମିଶିଲା, 6ରେ 2 ମିଶିଲେ ବି ସେ କଣ ହଉଛି ନା 8। ସେମିତି 6ର ପୂର୍ବ ସଂଖ୍ୟା 5, ସେମିତି ପର ସଂଖ୍ୟା 3, 5 3 ମିଶିଲେ 8। ପୂର୍ବ ସଂଖ୍ୟା ହେଲା 4, ପର ସଂଖ୍ୟା ହେଲା 4, 4ରେ 4 ମିଶିଲା, ସେମିତି କେତେ ନା 8 ହେଲା। ସେମିତି 4ର ପୂର୍ବ ସଂଖ୍ୟା 3, ଆର ପର ସଂଖ୍ୟା ହେଲା 5। ସେମିତି 4, 5, 3ରେ 5 ମିଶିଲେ କେତେ ହବ ନା 8। 7, 6, 5, 4, 3, ଆର ପୂର୍ବ ସଂଖ୍ୟା 2, ଆର ପର ସଂଖ୍ୟା ହେଲା 6 ହେଲା। ଦେଖ, ଆର ପର ସଂଖ୍ୟା ହଉଛି, ଆର ପୂର୍ବ ସଂଖ୍ୟା ହଉଛି, ତାହେଲେ 2ରେ 6 ମିଶିଲେ ମଧ୍ୟ 8। ତାହେଲେ 1 ଏଠି ଆସିଗଲା 6ର ପର ସଂଖ୍ୟା 7, ତାହେଲେ 8। ଦେଖ ପିଲା, ଯୋଉ ସଂଖ୍ୟାଟି ଆରମ୍ଭ ହେଇଛି ସେ ସଂଖ୍ୟାଟି ଏଠି ହେଲା। ତାହେଲେ ଦେଖ, ଆମେ ଯୋଉ ସଂଖ୍ୟାରୁ ଆରମ୍ଭ କରିଥିବା ସେ ସଂଖ୍ୟାଟି ଲାଷ୍ଟ ହେଲେ ବିଶ୍ଳେଷଣ ସରିଗଲା। ତାହେଲେ 1 7 ମିଶିଲେ ମଧ୍ୟ 8 ହେଲା। ତାହେଲେ ସଂଖ୍ୟା 1ରୁ ଆରମ୍ଭ ହେଲା, 1ରେ ସରିଲା, 7ରୁ ଆରମ୍ଭ ହେଲା ବି 7ରେ ସରିଲା। ସଂଖ୍ୟା 7, ଏଇଟା ହେଲା ପୂର୍ବ, ଏଇଟା ହେଲା ମଝି, ଏଇଟା ବା ପର ସଂଖ୍ୟା, ଏଇଟା ପୂର୍ବ ସଂଖ୍ୟା, ଏଇଟା ମଝି ସଂଖ୍ୟା। ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରୁଛୁ ସେ ସଂଖ୍ୟାଟି ଡାହାଣ ପଟେ ରହୁଛି। ଭାରି ସୋଜା, ତମେମାନେ କରିପାରିବ। ଦେଖ, ଏଠି ହେଲା 7 6 5 4 3 2 1, ଏଠି ହେଲା 1 2 3 4 5 6 7। ଜାଣିପାରୁଛ? ଏଇଟା ପୂର୍ବ, ଏଇଟା ପର। ତାହେଲେ ସମସ୍ତେ ଲେଖିଯିବା। ବିଶ୍ଳେଷଣ ସବୁ ଚାହିଁ ସୋଜା, ବଢିଆ ପାଠ, ସମସ୍ତେ କରିବେ। ତାହେଲେ ଏଠି 9 କରିବା ପିଲେ। ସେମିତି ଆମେ 9 ଆରମ୍ଭ କରିବା କେମିତି ଜାଣିବେ? ତାହେଲେ ପୂର୍ବ ସଂଖ୍ୟା, 9ର ପୂର୍ବ ସଂଖ୍ୟା କେତେ ନା 8 ଯୁକ୍ତ ସଂଖ୍ୟା ଆରମ୍ଭ ସଂଖ୍ୟା କହିଲେ 1। ତାହେଲେ ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରିଥିବା ସେ ସଂଖ୍ୟାଟି ଡାହାଣ ପଟେ। ତାହେଲେ 9, 8ରେ 1 ମିଶିଲେ 9 ହଉନି? ଦେଖ, ମୁଁ ଇଏ ହଉଛି କେତେ? 5 6 7 8 5। ଦେଖ ପିଲେ, 6 7 8, ମୁଁ ଏଠି 1 ମିଶେଇଲି, ତାହେଲେ କେତେ ହେଲା? 5 4 9 ହେଲା। ତାହେଲେ ସମସ୍ତେ ଲେଖିଲେ 9। ଆଉ ମୁଁ କହିଛି ଏଇଟା ହଉଛି ପୂର୍ବ, ଏଇଟା ହଉଛି ପର। ତାହେଲେ 8 ପୂର୍ବ ସଂଖ୍ୟା ହେଲା 7, ପର ସଂଖ୍ୟା 2। ତାହେଲେ 7ରେ 2 ମିଶିଲା 9। ଜାଣିପାରୁଛ? ସେମିତି 8 7 ପୂର୍ବ 6, 6 ପୂର୍ବ ହେଲା 7 ପୂର୍ବ ହେଲା 6, 2ର ପର ହେଲା 3, 6 3 9, ଏଠି 5, 4 5 4 9, ଏଠି ହେଲା 4, ଏଠି ହେଲା 5 9। ସେମିତି 3, ଏଠି ହେଲା 6। ଦେଖ, ଏଠି 6ରେ 3 ମିଶିଥିଲା, ଏଠି 3ରେ 6 ମିଶିଲା। ସବୁ କେମିତି ହଉଛି? 5ରେ 4, 4ରେ 5। ଏଠି ପର ପୂର୍ବ ଆସିଲେ ସବୁ ଦି ଦିଟା ପଡୁଛି ହେଲା। ଏଠି 3 ପରେ 3ର ପୂର୍ବ ହେଲା 2, ଏଠି ହେଲା 7। ଦେଖ, 7ରେ 2 ମିଶିଥିଲା, ଏଠି 2ରେ 7 ମିଶିଲା 9, ଏଠି 1। ଦେଖ, 8ରେ 1 ମିଶିଲା, 1ରେ 8 ମିଶିଲା। ତାହେଲେ ଏଇଠି ବିଶ୍ଳେଷଣ ସରିଗଲା। ଯୋଉ ସଂଖ୍ୟାଟି ଆମେ ବିଶ୍ଳେଷଣ କରିଥିଲୁ ସେ 8ରେ ଆଇଲା, 8ରେ ସରିଲା, 1 ସଂଖ୍ୟାରେ 1ରେ ସରିଲା। ତାହେଲେ ଜାଣିପାରିଲେ ପିଲେ? ବଢିଆ ପାଠ, ତମେ ମନକୁ କରିପାରିବ, ଭଲ ବି ମଧ୍ୟ ଲାଗିବ। କର, ଲେଖିଦିଅ ଶୀଘ୍ର। ତାହେଲେ ଲିଭେଇକି ପିଲେ, ଜାଣିପାରିଲ କେମିତି ହଉଛି? ପିଲେ, ମୁଁ ସଂଖ୍ୟା ପଢେଇଥିଲି, ସଂଖ୍ୟା ଲିଖନ 50 ପର୍ଯ୍ୟନ୍ତ। ଆଜି ଆଉ ଗୋଟିଏ ସଂଖ୍ୟା ଲିଖନ ଲେଖିବା। ଦେଖ, ସଂଖ୍ୟା ଲିଖନ କୋଉଠୁ ନା 51ରୁ 60 ଓ 60ରୁ 51 ହେଲା ଆଗ ସଂଖ୍ୟା, ପଛୁଆ ସଂଖ୍ୟା। ତାହେଲେ ଦେଖ ପିଲେ, ମୁଁ କହିଛି 51ରୁ 60, 60ରୁ 51, 51ରୁ 60 ହେଲା ଆଗୁଆ ସଂଖ୍ୟା, ଆଉ 60ରୁ 51 ହେଲା ପଛୁଆ ସଂଖ୍ୟା। ତାହେଲେ ଦେଖ, ମୁଁ 5ରେ 1 51 ଲେଖିଛି। ଆମେ 50 ପର୍ଯ୍ୟନ୍ତ ସଂଖ୍ୟା ଲେଖିଲେ ଯାଇଥିଲେ। 5ରେ 1 51, ତାପରେ 5ରେ 2 52, 5ରେ 3 53, 5ରେ 4 54, 5ରେ 5 55, 5ରେ 6 56, 5ରେ 7 57, 5ରେ 8 58, 5ରେ 9 59, 6ରେ 0 60। ତାହେଲେ ମୁଁ କହିଛି ଆଗୁଆ ପଛୁଆ। ଏ ଆଗୁଆ ସଂଖ୍ୟା ମାନେ ଆଗୁଆ କହିଲେ ପର ସଂଖ୍ୟା, ଆଉ 60ରୁ 51 ପୂର୍ବ ସଂଖ୍ୟା ଆସିବ। 60ରୁ 51 ମାନେ ପଛୁଆ ସଂଖ୍ୟା। ଯାହା ଏଇଟା ଆଗୁଆ ମାନେ ପର ସଂଖ୍ୟା, ଏଟା ପଛୁଆ ମାନେ ପୂର୍ବ ସଂଖ୍ୟା। ତାହେଲେ 60 ପୂର୍ବ ସଂଖ୍ୟା ହେଲା 5 9 59, 5ରେ 8 58, 5ରେ 7 57, 5ରେ 6 56, 5ରେ 5 55, 5ରେ 4 54, 5 3 53, 5 2 52, 5 1 51। ତାହେଲେ ସମସ୍ତେ ଲେଖିଦେବା। ସମସ୍ତେ ଲେଖିଦେଲ, ଜାଣିପାରିଲ? 51ରୁ 60, 60ରୁ 51। ତାହେଲେ ଲିଭେଇଲି ପିଲେ, ଲେଖିଦେଲ। ଏଥର HW ଖାତା ବାହାର କରିବା ପିଲେ। ଲେଖ ଗଣିତ 8 9ର, 8 ଓ 9ର ବିଶ୍ଳେଷଣ ଦୁଇଥର ଲେଖାଏଁ ଏବଂ 51ରୁ 60 ପର୍ଯ୍ୟନ୍ତ ଆଗୁଆ ସଂଖ୍ୟା ଓ 60ରୁ 51 ପର୍ଯ୍ୟନ୍ତ ପଛୁଆ ସଂଖ୍ୟା ଲେଖି ମନେ। ପିଲେ, ଏଇଟା HW ଖାତାରେ କରିବ। 8 9ର ବିଶ୍ଳେଷଣ ଦୁଇଥର ଲେଖାଏଁ ଲେଖିବ, ଆଉ 51ରୁ 60 ଆଗୁଆ ସଂଖ୍ୟା ଆଉ 60ରୁ 51 ପଛୁଆ ସଂଖ୍ୟା ଲେଖିବ। ଏଇଟା ଗଣିତ ବହିରେ ପିଲେ, ଗଣିତ ବହିର ପୃଷ୍ଠା 71 72ଟି ଅଭ୍ୟାସ କରି ମନେ ରଖ। ପିଲେ, ଗଣିତ ବହି ପୃଷ୍ଠା 71 72ଟି ବାହାର କରିବା ପିଲେ। ଦେଖ, ପୃଷ୍ଠା 71 ଆଉ 72। ମୁଁ ପଢେଇଲି ବିଶ୍ଳେଷଣ ପିଲେ, ମୁଁ ସଂଖ୍ୟା ବିଶ୍ଳେଷଣ 2ରୁ 9 ପର୍ଯ୍ୟନ୍ତ ମୁଁ ବିଶ୍ଳେଷଣ କହିଲେ ବୁଝେଇଥିଲି, 7 ପର୍ଯ୍ୟନ୍ତ କରେଇଥିଲି, ଆଜି 8 9 ପଢେଇଲି। ତେଣୁ ୟାକୁ ସବୁ ପୁରା ଘରେ ଅଭ୍ୟାସ କରିବ। ଆଉ ସଂଖ୍ୟା ବଦଳରେ ମିଶାଣ, ଆକୁ ସବୁ ପିଲେ 71 72ଟି ଘରେ ତମେ ବହିରେ ପଢିବ, ଭଲ ଭାବେ ପଢି ମନକୁ ଆକୁ ଘରେ କଣ କରିବ, ମାଙ୍କ ପାଖରେ ଅଭ୍ୟାସ କରିବ। ଆଉ ଆକୁ ଏଚ ଖାତାରେ, ଆକୁ ବହିରେ ଅଭ୍ୟାସ କରିବ। ରହିଲି, ମୁଁ ଆର କ୍ଲାସରେ।